ବସ୍ ଛୁଇଁବାକୁ ଯାଉଥିଲି, ତାପରେ ପଛପଟୁ ୱାର୍ଣ୍ଣିଂ ଆସିଲା। ତାଙ୍କ କଥା ଶୁଣି ଫାର୍ଷ୍ଟ ମୋତେ ହସ ଲାଗିଲା, କିନ୍ତୁ କିଛି ଟାଇମ୍ ପରେ ମୋ ହସ ପୁରା ବନ୍ଦ ହେଇଗଲା। କାହିଁକି ନା ମୁଁ ମୋ ନିଜ ଆଖିରେ ଦେଖିଲି ଗୋଟେ ରିଅଲ୍ ସଲ୍ଟ ୱାଟର କ୍ରୋକୋଡାଇଲ୍ ଆମର ବୋଟ୍ ପାଖରେ। ପୁଣି ସେ ମୁମେଣ୍ଟରେ ମୁଁ ବୁଝିଗଲି, ଭିତରକନିକାରେ ଆମେ ଟୁରିଷ୍ଟ ନୁହେଁ, ଆମେ ଗୋଟେ ଗେଷ୍ଟ। ଜୟ ଜଗନ୍ନାଥ, ମୁଁ ଆପଣଙ୍କର ମହାନ୍ତି ବାବୁ। ଆଜି ମୁଁ ଆସିଛି ଓଡ଼ିଶାର ସବୁଠୁ ଗୋଟେ ୟୁନିକ୍ ଜଙ୍ଗଲ, ଭିତରକନିକା ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମର କେନ୍ଦ୍ରାପଡ଼ାରେ ଅଛି। ଏ ପ୍ଲେସ୍ଟା famous salt water crocodile, mangrove forest ଆଉ ମାଇଗ୍ରେଟରୀ ବାର୍ଡ଼ସ୍ ପାଇଁ। କିନ୍ତୁ ମୁଁ ଏଠି ଆସିଛି କେବଳ ଆନିମଲ୍ସ ଦେଖିବା ପାଇଁ ନୁହେଁ, ଏଇ ଜଙ୍ଗଲକୁ ଫିଲ୍ କରିବା ପାଇଁ। ଜେଟିକୁ ଯିବା ମୁମେଣ୍ଟଟା କିଛି ଅଲଗା ହିଁ ଅନୁଭୂତି ଥିଲା। ଆଗକୁ କ'ଣ ଦେଖିବାକୁ ମିଳିବ, କାହାକୁ ବି ଆଇଡ଼ିଆ ନଥିଲା। ଆଉ ଆମ ଭିତରକନିକା ଜର୍ଣ୍ଣି ଏଇଠୁ ହିଁ ଷ୍ଟାର୍ଟ ହେଲା। हेलो गाइस, हम अभी कुम्भीर ढूंढ रहे हैं इन 20 लोगों के साथ। ମ୍ୟାନଗ୍ରୋଭ ଫରେଷ୍ଟ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଥିଲି। ଗଛର ରୁଟ୍ସ ମାଟିରୁ ବାହାରି ପାଣି ଉପରେ ଉଠିଥାଏ। ଲାଗୁଥାଏ ଯେ ଗଛ ହାୱା ନେବା ପାଇଁ ଉପରୁ ଆସିଛି। ସନଲାଇଟ୍ ପ୍ରପରଲି ଆସୁନଥାଏ, ପାଣି ପୁରା କାଦୁଆ ଆଉ ଏନଭାୟରନମେଣ୍ଟ ପୁରା କୁଲ୍ ଆଣ୍ଡ କାମ୍। फाइनली हमको कुम्भीर मिल गया, कुम्भीर। फाइनली कुम्भीर हमको मिल गया है और हम अभी सभी खुश हैं कुम्भीर देख के। कुम्भीर देख के सब खुश है और उसका कुम्भीर का बच्चा भी मिल गया है।
A few moments later.
ଏଇଟା ସବୁଠୁ ବଡ଼।
ଏଇ ଦେଖ, ମାନେ ଟାଇମିଂ ଦେଖ, ଷ୍ଟାର୍ଟ ବି ବନ୍ଦ ହେଇଗଲାଣି।
ଦେଖିଲୁ, ଫଟୋ ଦିଟା ଉଠେଇ ଦେ।
କୁମ୍ଭୀର ଛଡ଼ା ବାର୍ଡସ୍ ବି ଦେଖିବାକୁ ମିଳିଲେ। ଦୂରରେ ହରିଣ ପାଣି ପିଇବାକୁ ବି ଆସୁଥିଲେ। ଏହାର ଦୃଶ୍ୟ କିଛି ଅଲଗା ହିଁ ଥିଲା।
ପାଣି ପିଇଲା ବେଳକୁ ପାଣି ପିଇଲା ବେଳକୁ ଟାଣି ନେବ। ହରିଣ ହେଇଲୋ ବାବୁ, ଦେଖିଲୁ? କଣ ଦେଖିଛ? ଦେଖିବ ସିଆଡ଼େ ଦେଖିବା ନା ଏଇଠି ଦେଖି ପାଣି ଅନେଇଛି, ଅନେଇଛି।
ଯିବୁ ଯିବୁ, ଜାନୁ ଲଢ଼େଇ କରିବୁ ତା ସାଙ୍ଗରେ।
କେଡ଼େ କେଡ଼େ ବଡ଼, ଏକାଥରେ ଦି ଚାରିଟା ଜଣଙ୍କୁ ଖାଇଦବ ବୋଧେ।
ଏବେ ତ ଦେଖିପାରୁଥିବେ, ଆମ ୱାଟର ଜର୍ଣ୍ଣି ଏଇଠି ସରିଲାଣି। ଆମେ ସାଙ୍ଗରେ ଗୋଟେ ଡାଳ ବି ନେଇ ପଳେଇ ଆଇଛୁ କୁମ୍ଭୀରମାନଙ୍କ ପାଖରୁ। ଆଉ ଏଇଠି ତ ବୋଟ୍ ପଏଣ୍ଟ ସବୁ, ବୋଟ୍ ପଏଣ୍ଟ ହେରିକା ଏଗୁଡ଼ାକ। ଏବେ ଏମାନଙ୍କୁ ସମସ୍ତଙ୍କୁ ଏବେ ବାଏ ବାଏ, ଟାଟା, ସି you କରିବାକୁ ପଡ଼ିବ। ଆଉ ଚାଲ ଯିବା ଆମ ନେକ୍ସଟ ଅଫିସକୁ। ଏବେ ଆମେ ଆସିକି ପହଞ୍ଚିଥିଲୁ କ୍ରୋକୋଡାଇଲ୍ ମ୍ୟୁଜିୟମରେ। ଏଠି ଦେଖି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି ଯେ ଗୋଟେ କ୍ରୋକୋଡାଇଲ୍ କେମିତି ଏଗରୁ ଷ୍ଟାର୍ଟ କରି ଧୀରେ ଧୀରେ ବଡ଼ ହୁଏ। ଏଠି ଦେଖିବା ପରେ ବୁଝିଲି, ଭିତରକନିକାରେ ଆମକୁ ଦେଖାଇ ଯାଇଥିବା କ୍ରୋକୋଡାଇଲ୍ ମାନେ ସେ ରାଣ୍ଡମ୍ ଆନିମଲ୍ ନୁହେଁ, ସେ ପୁରା ଲଙ୍ଗ ଲାଇଫ୍ର ଜର୍ଣ୍ଣିର ରେଜଲ୍ଟ। ମ୍ୟୁଜିୟମ୍ ଦେଖିବା ପରେ ଟ୍ରିପ୍ଟା ପୁରା କମ୍ପ୍ଲିଟ୍ ଫିଲ୍ ହେଲା। ଆଉ ମୁଁ ରିଅଲାଇଜ୍ କରିଲି, ଭିତରକନିକା ମାନେ ନା କେବଳ ଜଙ୍ଗଲ ନା ଆନିମଲ୍ସ, ଏଇଟା ଏକ ଷ୍ଟୋରି, ହିଷ୍ଟ୍ରି ଆଉ ନେଚରର ଏକ୍ସପିରିଏନ୍ସ। ଏ ସବୁର କୁମ୍ଭୀରର ପ୍ରାଇମ୍ ଭର୍ଜନ ହେଉଛି ଇଏ।
ଏଇଠି ଗୋଟିଏ ଖାଲି ବଡ଼ ଅଛି।
ନର୍ମାଲି ଜଙ୍ଗଲ ଟ୍ରିପ୍ ମାନେ ଆମ ମାଇଣ୍ଡକୁ ଆସେ ଜିପ୍ ସଫାରି, ନଏଜ୍, ରସ୍। କିନ୍ତୁ ଭିତରକନିକାରେ ପୁରା ଓଲଟା। କେବଳ ଦେଖିବ, ଅବଜର୍ଭ କରିବ ଆଉ ଫିଲ୍ କରିବ। Bhitarkanika doesn't try to entertain you. It slowly makes you silent, and in that silence you start noticing nature in a very different way. ଯଦି ଆପଣମାନେ ଗୋଟେ କାମ୍ କ୍ୱାଇଟ୍ ଜାଗା, ଯେଉଁଟାକି ଟିକେ ଆଡ଼ଭେଞ୍ଚରସ୍ ହେଇଥିବ, ବୁଲିବା ପାଇଁ ପ୍ଲାନ୍ କରୁଛନ୍ତି, ଦେନ୍ ଭିତରକନିକା ନିଶ୍ଚିନ୍ତ ଆସନ୍ତୁ। ଆଉ ହଁ, ଏଠିକି ଆସିବାର ବେଷ୍ଟ ଟାଇମ୍ ହେଉଛି ନଭେମ୍ବର ଟୁ ଫେବୃଆରୀ।
ହେନ୍ତାଳ ବଣ। ହେନ୍ତାଳ ବଣ।
ଏଇଟା ହେନ୍ତାଳ ବଣ।
ଭଲ ଲୋକ।